ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ନେତ୍ରୋତ୍ସବ, ଯେଉଁକି ଶ୍ରୀକ୍ଷେତ୍ର ଧାମ ପୁରୀଠାରେ ଲକ୍ଷ ଲକ୍ଷ ଲୋକଙ୍କ ଜନଗହଳି ବର୍ତ୍ତମାନ ଆମେ ଦେଖିଥାନ୍ତେ। କିନ୍ତୁ ଏ ବିଶ୍ୱ ମହାମାରୀ କରୋନା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଶ୍ରୀକ୍ଷେତ୍ର ଧାମ ଜନଶୂନ୍ୟ ହୋଇଯାଇଛି। ଭକ୍ତର ନିବେଦନ, ଆକୁଳ ନିବେଦନ, ହେ ଜଗତର ନାଥ ଜଗନ୍ନାଥ, ହେ ବିଶ୍ୱ ନିୟନ୍ତା, ହେ ପ୍ରଭୁ ଜଗନ୍ନାଥ, ଆଜି ରଥାରୂଢ଼ ହୁଅନ୍ତୁ। ଏ ବିଶ୍ୱ ମହାମାରୀ ସମୟରେ ସମଗ୍ର ଓଡ଼ିଶା ତଥା ବିଶ୍ୱକୁ ଏ ମହାମାରୀରୁ ଦୂର କରନ୍ତୁ। ରଥାରୂଢ଼ ହୋଇକି ଆପଣ ଏ ବିଶ୍ୱ ମହାମାରୀକୁ ଦୂର କରନ୍ତୁ ଏବଂ ନୂତନ ଦିଗ୍ଦର୍ଶନ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ବିଶ୍ୱ ନିୟନ୍ତା, ଆମ ଓଡ଼ିଶାର ସମଗ୍ର କୋଟି ଜନମାନଙ୍କର ଆରାଧ୍ୟ ଦେବତା, ଆଜି ଯଦି ଆପଣ ରଥାରୂଢ଼ ହେବେ, ଏ ବିଶ୍ୱ ମହାମାରୀ ସମୟରେ ଦୂରଭୂତ ହୋଇଯିବ, ମନରୁ ଶଙ୍କ ଦୂର ହୋଇଯିବ ଏବଂ ଆପଣଙ୍କ ଆଦେଶ ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବୁ ଏବଂ ତାକୁ ବିଧି ନିର୍ଦ୍ଦେଶ ଭାବେ ଆମେ ମାନି ନେବୁ। ହେ ବିଶ୍ୱନିୟନ୍ତା, ଆଜି ଜାଗି ଉଠୁ ସମଗ୍ର ଓଡ଼ିଆଙ୍କ ଭକ୍ତ ଏବଂ ଆର୍ତ୍ତନାଦ ଆପଣଙ୍କର ଶୁଣିବା ହେଉ। ଏ ସମଗ୍ର ବିଶ୍ୱକୁ ଏକ ନୂତନ ଦିଗ୍ଦର୍ଶନ ଦେଉ, ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଏବଂ ବଜେଇ ଉଠୁ ଏ ଜଗନ୍ନାଥର ଏ ଅପୂର୍ବ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।